ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆମର ଭାରତୀୟ ସଂସ୍କୃତିରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଆମେ ଯେକୌଣସି ଧର୍ମ କିମ୍ବା ସମ୍ପ୍ରଦାୟର ହେଲେ ମଧ୍ୟ ପ୍ରତ୍ୟେକଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚୟ ଭାବରେ ରହିଥାଏ। ମନୁଷ୍ୟର ଜୀବନରେ ସୁଖ ଏବଂ ଦୁଃଖ ସମୟ ଦୁଇଟି ଯାକ ଆସିଥାଏ। ତେଣୁ ମନୁଷ୍ୟମାନେ କେବେ ମଧ୍ୟ ନିରାଶ ହେବା ଉଚିତ ନୁହେଁ। ଆମେ ଯେବେ ବି ଭଗବାନଙ୍କ ସାମ୍ନାକୁ ଯାଇଥାଉ, ସେତେବେଳେ ଆମେ ତାଙ୍କୁ ପ୍ରାର୍ଥନା ନିଶ୍ଚୟ ଭାବରେ କରିଥାଉ। କିନ୍ତୁ ବେଳେ ବେଳେ ଆମ ପ୍ରାର୍ଥନା କରିବା ସମୟରେ କିଛି ଭୁଲ କରିଦେଇଥାଉ, ଯାହାଫଳରେ ଆମକୁ ଏହାର ଫଳ ମିଳିପାରେ ନାହିଁ। ବାସ୍ତବରେ ଫ୍ରେଣ୍ଡସ୍, ପ୍ରାର୍ଥନା କରିବା ସମୟରେ ଆମକୁ କିଛି କଥାର ଧ୍ୟାନ ରଖିବା ଉଚିତ। ତେଣୁ ଆଜି ଆମେ ଆପଣଙ୍କୁ ଏପରି ଏକ ଶବ୍ଦ କହିବୁ, ଯାହାର ପ୍ରୟୋଗରେ ଆପଣଙ୍କ ପ୍ରାର୍ଥନା ସିଧା ଭଗବାନଙ୍କ ନିକଟରେ ପହଞ୍ଚିବ। ଆମେ ଯେବେ ବି ଭଗବାନଙ୍କ ସାମ୍ନାକୁ ଯାଇଥାଉ ଏବଂ ତାଙ୍କୁ ପୂଜା କରିଥାଉ, ସେତେବେଳେ ଆମେ ଭଗବାନଙ୍କୁ ବରଦାନ ମାଗିଥାଉ। ଏପରି ଫ୍ରେଣ୍ଡସ୍, ଭଗବାନ ଏହି ସବୁ ଦେଇଦିଅ, ମତେ ବହୁତ ଗୁଡ଼ିଏ ଟଙ୍କା ଦେଇଦିଅ କିମ୍ବା ଆଉ କିଛି ବର ମାଗିଥାଉ। କିନ୍ତୁ ଫ୍ରେଣ୍ଡସ୍, ଏହିପରି କରନ୍ତୁ ନାହିଁ। ଆମକୁ ଭଗବାନଙ୍କୁ ପୂଜା କରିବା ସମୟରେ ଆମର ପୁରା ଧ୍ୟାନ ଭଗବାନଙ୍କ ନିକଟରେ ରଖିବା ଦରକାର ଏବଂ ଏହା ପ୍ରାର୍ଥନା କରିବା ଉଚିତ କି ଭଗବାନ ଆପଣଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ବନି ରହୁ। ବାସ୍ତବରେ ଯେବେ ଆମେ ଭଗବାନଙ୍କୁ ପୂଜା କରିଥାଉ, ସେତେବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ମନେ ପକାଇବା। କିନ୍ତୁ ଆମେ ଭଗବାନଙ୍କୁ ଛାଡ଼ି ନିଜ ସେଲ୍ଫ ଇଣ୍ଟରେଷ୍ଟରେ ଅଧିକ ଧ୍ୟାନ ଦେଇଥାଉ। ଫ୍ରେଣ୍ଡସ୍, ଏଠାରେ ତ ସତରେ ଆପଣ ଭଗବାନଙ୍କୁ ପୂଜା କରୁନାହାନ୍ତି, ସେତେବେଳେ ଆପଣଙ୍କୁ ଏହାର ଫଳ କିପରି ମିଳିବ? ତେଣୁ ଫ୍ରେଣ୍ଡସ୍, ଯେବେ ବି ଭଗବାନଙ୍କୁ ପୂଜା କରିବାକୁ ଯିବେ, ପୁରା ଧ୍ୟାନ ଭଗବାନଙ୍କ ଉପରେ ରଖନ୍ତୁ। ନିଜ ମନରେ ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ପୂଜା କରନ୍ତୁ। ଆଉ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବାର ସମୟ ଆସେ, ସେତେବେଳେ ଭଗବାନଙ୍କୁ କହିବେ, ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ବନି ରହୁ। ଯଦି ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ବନିଯିବ, ସେତେବେଳେ ଆପଣଙ୍କ ସବୁ ଦୁଃଖ ଏବଂ କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।